କୁଆଡ଼େ ଗଲେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ? କ'ଣ ନିଖୋଜ? ମିଡିଆ ଫ୍ରଣ୍ଟରୁ ହଠାତ୍ ଅନ୍ତର୍ଦ୍ଧାନ ପରେ ସୋସିଆଲ ମିଡିଆରେ ହଇଚଇ। "ଟ୍ରମ୍ପ is dead" x-ray ହେଉଥିବା ଟ୍ରେଣ୍ଡିଂକୁ ନେଇ ଏବେ ଚର୍ଚ୍ଚା। ୟୁଜର୍ସ ପଚାରିଲେ, ଏବେ କେଉଁଠି ଅଛନ୍ତି ଟ୍ରମ୍ପ? ଅଗଷ୍ଟ 30 ଏବଂ 31 ପାଇଁ କାର୍ଯ୍ୟସୂଚୀରେ ଟ୍ରମ୍ପଙ୍କ କୌଣସି ସାର୍ବଜନୀନ କାର୍ଯ୍ୟକ୍ରମର ଉଲ୍ଲେଖ ନାହିଁ। ହ୍ୱାଇଟ୍ ହାଉସ୍ ଏ ବିଷୟରେ କୌଣସି ମନ୍ତବ୍ୟ ଦେଇନାହିଁ। ଏହାରି ଭିତରେ ଉପରାଷ୍ଟ୍ରପତି ଜେଡି ଭାନ୍ସଙ୍କ ମନ୍ତବ୍ୟ ପରେ ଚର୍ଚ୍ଚାକୁ ଆହୁରି ଖୋରାକ ଦେଇଛି। ଏହି ଅନୁମାନ ଏପରି ସମୟରେ କରାଯାଉଛି, ଯେତେବେଳେ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥାକୁ ନେଇ ଚିନ୍ତା ପ୍ରକାଶ ପାଇଛି। ଟ୍ରମ୍ପଙ୍କୁ ତାଙ୍କ ହାତରେ ଆଘାତ ଚିହ୍ନ ସହିତ ଦେଖାଯାଇଛି। ପୂର୍ବରୁ ଅନେକ ଥର ସେ ଆଘାତକୁ ଲୁଚାଇବା ପାଇଁ ତାଙ୍କ ହାତରେ ମେକଅପ୍ କରୁଥିବାର ଦେଖାଯାଇଛି। ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ସମ୍ପର୍କରେ ଅନେକ ଖବର ପ୍ରକାଶ ହୋଇଛି। ସେ ଅସୁସ୍ଥ ଏବଂ ସିଭିଆଇରେ ପୀଡ଼ିତ ବୋଲି କହିଛି ହ୍ୱାଇଟ୍ ହାଉସ୍। କିନ୍ତୁ ଏଲନ୍ ମସ୍କଙ୍କ ଏକ୍ସ ଅଗଷ୍ଟ 29 ଏବଂ 30ରେ ତାଙ୍କ ମୃତ୍ୟୁ ସହିତ ଜଡ଼ିତ ଟ୍ରେଣ୍ଡରେ ରହିଛି। ଏକ୍ସରେ ଟ୍ରେଣ୍ଡ କରୁଛି "ହ୍ୱେର୍ is Trump" ଏବଂ "Trump is dead". Users White House ୱେବସାଇଟ୍ର screenshot ମଧ୍ୟ ସେୟାର କରିଛନ୍ତି। ଏନେଇ ୟୁଜର୍ସମାନେ ଏହି ଦାବିଗୁଡ଼ିକୁ ନିଶ୍ଚିତ କରିବାକୁ ଯାଇ ଏଆଇ ଆସିଷ୍ଟାଣ୍ଟ ଗ୍ରୋକ୍କୁ ମଧ୍ୟ ପଚାରିଥିଲେ। ତେବେ ଏହି ସମସ୍ତ ଦାବିକୁ ଗୁଜବ ବୋଲି କହିଛି ଗ୍ରୋକ୍। ଏପରିକି ଟ୍ରମ୍ପ ସର୍ବସାଧାରଣରେ ଅଦୃଶ୍ୟ ହେବାର ଗୁଜବକୁ ବି ଖାରଜ କରିଛି ଗ୍ରୋକ୍। ଯଦିଓ ଟ୍ରମ୍ପଙ୍କ ଉପସ୍ଥିତିର ତାରିଖ ଦେଇଛି ଗ୍ରୋକ୍, କିନ୍ତୁ ଏକ୍ସ ୟୁଜର୍ସମାନେ ଏହାକୁ ଅସ୍ୱୀକାର କରି କହିଛନ୍ତି ଯେ କ୍ୟାବିନେଟ୍ ବୈଠକରେ ଯୋଗ ଦେଇନାହାନ୍ତି ଟ୍ରମ୍ପ। ଆମେରିକା ରାଷ୍ଟ୍ରପତିଙ୍କ କଥିତ ମୃତ୍ୟୁର ଦାବି ସମ୍ଭବତଃ ସେତେବେଳେ ଆରମ୍ଭ ହୋଇଥିଲା, ଯେତେବେଳେ ଆମେରିକାର ଉପରାଷ୍ଟ୍ରପତି ଜେଡି ଭ୍ୟାନ୍ସ କହିଥିଲେ ଯେ ଭୟାନକ, ଦୁଃଖଦ ଘଟଣା। ଏହି ସମୟରେ ଜେଡି ଭ୍ୟାନ୍ସ ଏକ ସାକ୍ଷାତକାରରେ କହିଛନ୍ତି ଯେ ଯଦି କୌଣସି ଭୟଙ୍କର ଦୁର୍ଘଟଣା ଘଟେ, ତେବେ ସେ ରାଷ୍ଟ୍ରପତି ପଦ ଗ୍ରହଣ କରିବାକୁ ପ୍ରସ୍ତୁତ। ସେ ଏହା ମଧ୍ୟ କହିଛନ୍ତି ଯେ ଟ୍ରମ୍ପଙ୍କ ସ୍ୱାସ୍ଥ୍ୟାବସ୍ଥା ବହୁତ ଭଲ ଅଛି। ଜଣେ ୟୁଜର୍ସ କହିଛନ୍ତି ଯେ ଟ୍ରମ୍ପଙ୍କୁ 24 ଘଣ୍ଟାରୁ ଅଧିକ ସମୟ ଧରି ଦେଖାଯାଇ ନାହିଁ। ଆଗାମୀ 2 ଦିନ ପାଇଁ ତାଙ୍କର କୌଣସି ସାର୍ବଜନୀନ କାର୍ଯ୍ୟକ୍ରମ ନାହିଁ। କ'ଣ ଘଟୁଛି? ସବୁଠୁ ବଡ଼ କଥା ହେଲା, ସେପ୍ଟେମ୍ବର 1ରେ ଶ୍ରମ ଦିବସ ପାଳନ ହେବାକୁ ଯାଉଛି। ଅଗଷ୍ଟ ମାସର ଶେଷ 2 ସପ୍ତାହରେ ଟ୍ରମ୍ପ ତାଙ୍କର ନ୍ୟୁ ଜର୍ସି ରିଜର୍ଟରେ ରହିବା କଥା, କିନ୍ତୁ ସେ ହ୍ୱାଇଟ୍ ହାଉସ୍ରେ ରହିବାକୁ ନିଷ୍ପତ୍ତି ନେଇଥିଲେ। ପୂର୍ବରୁ ଟ୍ରମ୍ପଙ୍କ ଡାକ୍ତର ସିଆନ୍ ବାର୍ବୋଲା ସ୍ୱୀକାର କରିଛନ୍ତି ଯେ ତାଙ୍କ ହାତରେ ଆଘାତ ଚିହ୍ନ ଅଛି। ସେ କହିଛନ୍ତି ଯେ ଏହା ବାରମ୍ବାର ହାତ ମିଳାଇବା ଏବଂ ଆସ୍ପେରିନ୍ ସେବନ ଯୋଗୁଁ ଏପରି ହୋଇଛି। ହ୍ୱାଇଟ୍ ହାଉସ୍ ପ୍ରେସ୍ ସଚିବ କାରୋଲିନ୍ ଲେଭିଟ୍ ମଧ୍ୟ କହିଛନ୍ତି, ଟ୍ରମ୍ପ ଜଣେ ଏପରି ବ୍ୟକ୍ତି, ସେ ଅନ୍ୟ ରାଷ୍ଟ୍ରପତିଙ୍କ ତୁଳନାରେ ପ୍ରତିଦିନ ଅଧିକ ଆମେରିକୀୟଙ୍କ ସହ ଭେଟନ୍ତି ଏବଂ ହାତ ମିଳାଇଥାନ୍ତି। Bureau report, Prameya news 7 digital.